ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
4200ग्रेडପେ୍ ଦେବା ଆମର ଦାବି। 4200ଗ୍ରେଡପେ୍ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। 4200ଗ୍ରେଡପେ୍ ଦେବା ଆମର ଦାବି। 4200ଗ୍ରେଡପେ୍ ଦେବା ଆମର ଦାବି। କନିଷ୍ଠ ସହାୟକଙ୍କ ଦରମା ବୃଦ୍ଧି କରିବା ଆମର ଦାବି। କନିଷ୍ଠ ସହାୟକଙ୍କ ଗ୍ରେଡ୍ ପେ 4200 କରିବା ଆମର ଦାବି। କନିଷ୍ଠ କିରାଣୀଙ୍କ ଗ୍ରେଡ୍ ପେ ବୃଦ୍ଧି କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କେନ୍ଦ୍ରାପଡା ଜିଲ୍ଲା ଅମଲା ସଂଘ ଜିନ୍ଦାବାଦ। କେନ୍ଦ୍ରାପଡା ଜିଲ୍ଲା ଅମଲାସଘ ଜିନ୍ଦାବାଦ।
ଓଡ଼ିଶା ଅମଲାସଘ ଜିନ୍ଦାବାଦ। ଓଡ଼ିଶା ଅମଲାସଘ ଜିନ୍ଦାବାଦ। ଯୋଗ୍ୟତା ଭିତ୍ତିରେ ଦରମା ଦେବା ଆମର ଦାବି। ଯୋଗ୍ୟତା ଭିତ୍ତିରେ ଦରମା ଦେବା ଆମର ଦାବି। କନିଷ୍ଠ ସହାୟକ ଦରମା ବୃଦ୍ଧି ଆମର ଦାବି। କନିଷ୍ଠ ସହାୟକ ଦରମା ବୃଦ୍ଧି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଗ୍ରେଡ୍ ପେ 4200 ଆମର ଦାବି। ଗ୍ରେଡ୍ ପେ 4200 ଆମର ଦାବି। ଲେବୁଲ 9 ଆମର ଦାବି। ଲେବୁଲ 9 ଆମର ଦାବି। ଯୋଗ୍ୟତା ଭିତ୍ତିରେ ଦରମା ଦେବା ଆମର ଦାବି। କନିଷ୍ଠ ସହାୟକ ଦରମା ବୃଦ୍ଧି ଆମର ଦାବି। କନିଷ୍ଠ ସହାୟକ ଦରମା ବୃଦ୍ଧି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଅମଲା ସଂଘ କେନ୍ଦ୍ରାପଡ଼ା ଶାଖା ଜିନ୍ଦାବାଦ। ଅମଲା ସଂଘ କେନ୍ଦ୍ରାପଡ଼ା ଶାଖା ଜିନ୍ଦାବାଦ। ଓଡ଼ିଶା ଅମଲା ସଂଘ ଜିନ୍ଦାବାଦ। ଗ୍ରେଡ୍ ପେ 4200 ଆମର ଦାବି। ଗ୍ରେଡ୍ ପେ 4200 ଆମର ଦାବି। ଲେବୁଲ 9 ଆମର ଦାବି।
ମିଶ୍ର, ଜୁନିୟର ଆସିଷ୍ଟାଣ୍ଟ। ଏଟା ହେଉଛି ଓଡ଼ିଶା ଅମଲା ସଂଘ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଶାଖାର ଗୋଟେ ମାନ୍ୟବର ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦିଆହେଲା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆଜିର ଦିନରେ ପ୍ରଦେଶର ନିଷ୍ପତ୍ତି ହିସାବରେ ସାରା ଜିଲ୍ଲାରେ 30ଟି ଜିଲ୍ଲାରେ ଅମଲାମାନେ ଆଜି କଲେକ୍ଟରଙ୍କୁ ଦିଆହେଉଛି। 2017 ମସିହାରେ ରାଜ୍ୟ ସରକାରଙ୍କର ଗୋଟେ ଚିଠି ଅଛି ଯେ ଜୁନିୟର ଆସିଷ୍ଟାଣ୍ଟମାନଙ୍କ ପାଇଁ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ସ୍କିଲ୍ ଆବଶ୍ୟକ। ତେଣୁ 17 ମସିହାର ରାଜ୍ୟ ସରକାର ଚିଠିରେ ଥିଲେ ବି ଆଜିର ଦିନରେ ଜୁନିୟର ଆସିଷ୍ଟାଣ୍ଟ ଗୋଟେ ମାଟ୍ରିକରେ ପେ ସ୍କେଲ୍ 1900 ଟଙ୍କା ଗ୍ରେଡ୍ ପେ ପାଉଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ନିୟମ ହିସାବରେ ଆମର ଯେଉଁ ଦାବି ଅଛି ଗ୍ରେଡ୍ ପେ 4200, ତା ଜେନୁଇନ୍ ଦାବି ଅଛି। ଆଉ ଜୁନିୟର ଆସିଷ୍ଟାଣ୍ଟ ମାନେ ସରକାର ଗୋଟେ ରାଜାର, ଆମେ ହେଉଛୁ ରାଜ କର୍ମଚାରୀ। ତେଣୁ ରାଜା ସୁଶାସନ କରୁଥିବା ବେଳେ ଆମେ ତାର ରାଜ କର୍ମଚାରୀ ହିସାବରେ ରାଜ୍ୟ ସରକାରଙ୍କର ପ୍ରତ୍ୟେକଟି ସ୍କିମ୍ କେମିତି କ'ଣ ଇମ୍ପ୍ଲିମେଣ୍ଟ ହେବ ଗ୍ରାସ ରୁଟ୍ରେ, ତାକୁ ଓଡ଼ିଶା ସରକାର ଅଧୀନରେ ଥିବା ସମସ୍ତ ଅମଲାତନ୍ତ୍ରୀମାନେ ଦିବାରାତ୍ର ପରିଶ୍ରମ କରି କାମ କରନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଜଣେ ଜୁନିୟର ଆସିଷ୍ଟାଣ୍ଟ ଯେତିକି ଦରମା ପାଉଛି, ତାର କାମ ହିସାବରେ ଯୋଗ୍ୟତା ଭିତରେ ବହୁତ କମ୍ ପାଉଛି। ତେଣୁ ଯେଉଁ ଗାଇଡ଼ଲାଇନ୍ ଅଛି, ସମାନ କାମକୁ ସମାନ ଦରମା କିମ୍ବା ଯୋଗ୍ୟତା ଭିତରେ ଦରମା ଦେବା ଆମର ଦାବି ଅଛି। ସେଥିପାଇଁ ପ୍ରଦେଶ ଦାବି ନ ଶୁଣନ୍ତି, ଆଗାମୀ ଦିନରେ ପ୍ରଦେଶ ରାଜ୍ୟ କର୍ମ ଆମର ଅଛି 27 ତାରିଖରେ, ଆଗାମୀ 27 ତାରିଖରେ ଓଡ଼ିଶାରେ ରାଲି ଅଛି।
ଦାବି ନ ଶୁଣନ୍ତି,
ଓଡ଼ିଶା ସାରା ଯେତେ ଅମଲାତନ୍ତ୍ରୀମାନେ ଅଛନ୍ତି ସମସ୍ତଙ୍କୁ ନେଇ ଭୁବନେଶ୍ୱର ଆମର ଗୋଟେ ରାଲି ଅଛି। ତେଣୁ 27 ତାରିଖ ପରେ ରାଜ୍ୟ ସଂଘ ହିସାବରେ ଆମେ ନିଷ୍ପତ୍ତି ନେବୁ।
ସ୍ଥାୟୀ ନିଯୁକ୍ତି ହେଲା ପରେ
ସ୍ଥାୟୀ ନିଯୁକ୍ତି ହେଉଛି ଯେଉଁମାନେ 13 କଣ୍ଟ୍ରାକ୍ଚୁଆଲ ଗାଇଡ଼ଲାଇନ୍ ଅଛି, ସେମାନଙ୍କର ସ୍ଥାୟୀ ନିଯୁକ୍ତି। ନାଇଁ, ସ୍ଥାୟୀ ନିଯୁକ୍ତି ଭିତରେ ଆମର ମୂଳରୁ ଅଛି ସ୍ଥାୟୀ ନିଯୁକ୍ତି, କିନ୍ତୁ ଆମେ ଦୁଃଖ ପରିତାପର ବିଷୟରେ 1900 ଟଙ୍କା ମାଟ୍ରିକ ପେ ପାଉଛୁ। ପ୍ରାକ୍ଟିକାଲି 17 ମସିହାର ଗୋଟେ ଚିଠି ଅଛି ଗ୍ରାଜୁଏସନ୍ ହିସାବରେ କମ୍ପ୍ୟୁଟର ସ୍କିଲ୍ ଆପଏଣ୍ଟମେଣ୍ଟ ପାଇଁ ଜୁନିୟର ଆସିଷ୍ଟାଣ୍ଟ। ପ୍ରାକ୍ଟିକାଲି ଆଜିର ଡେଟ୍ରେ ଯେତେ ଜଣ ବି ସବୁ ଡିପାର୍ଟମେଣ୍ଟର ଜୁନିୟର ଆସିଷ୍ଟାଣ୍ଟ ସମସ୍ତେ ଗ୍ରାଜୁଏସନ୍ ଆଉ କମ୍ପ୍ୟୁଟର ଡିଜିଟାଲି କାମ କରୁଛନ୍ତି, କିନ୍ତୁ କାମ କଲେ ମଧ୍ୟ ଦରମା ପାଉଛନ୍ତି କିନ୍ତୁ ମାଟ୍ରିକ ସ୍କେଲ୍ରେ।
ଆମର ମୁଖ୍ୟ ଦାବି ହେଉଛି ଶିକ୍ଷାଗତ ଯୋଗ୍ୟତା ଭିତରେ ଆମକୁ ଦରମା ମିଳିବ।